ଗୌରବ ଇଭି ମୋଟର ଉଦ୍‌ଘାଟିତ। ଢେଙ୍କାନାଳ ଟାଉନ ଆନନ୍ଦନଗର କାଠଗଡ଼ା ସ୍ଥିତ ଆଜି ଗୌରବ ଇଭି ମୋଟରର ନୂତନ ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଡ଼ିଓ ସୁଧୀର ନାୟକ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ, ଏହି ବ୍ଲକ ଅଞ୍ଚଳରେ ଗାଡ଼ି ସୋରୁମ୍ ଖୋଲିବା ଦ୍ୱାରା ଏହାର ବହୁତ ପ୍ରଭାବ ପଡ଼ିବ। ସରକାର ବି ଚାହୁଁଛନ୍ତି ସମସ୍ତେ ଇଲେକ୍ଟ୍ରୋନିକ୍ସ ଗାଡ଼ି ବ୍ୟବହାର କରନ୍ତୁ ଓ ସମସ୍ତ ଏମ୍କେ ଓ ସିଆର୍ପି, ଏସ୍ଏଚ୍ଜି ମାନେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ସରକାର ଏଥିପାଇଁ ସ୍କିମ୍ ମଧ୍ୟ ବାହାର କରିଛନ୍ତି, ଯାହାକି 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ନେଇପାରିବେ। ପେଟ୍ରୋଲ ଖର୍ଚ୍ଚ ଅଧିକ ହେଉଥିବାରୁ ଏହାର ବ୍ୟବହାରରେ କମ୍ ଖର୍ଚ୍ଚ ହେବ ଓ ପଲ୍ୟୁସନ୍ କମିବ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ସୁଧୀର ନାୟକ ଓ ଉପାଧ୍ୟକ୍ଷ କାଳନ୍ଦୀ ବାରିକ, ସହକାରୀ ଯନ୍ତ୍ରୀ ମନ୍ମଥ ଆଚାର୍ଯ୍ୟ, ସମିତି ସଭ୍ୟ ଦିଲ୍ଲୀପ ସାମଲ, ସୁବାସ ପୃଷ୍ଟି, କନିଷ୍ଠ ଯନ୍ତ୍ରୀ ବିନୟ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନକୁ ସଫଳ କରାଇଥିଲେ। କ୍ୱାଣ୍ଟମ୍ ସ୍କୁଟର କମ୍ପାନୀର ସର୍ବଭାରତ ଅଞ୍ଚଳର ଆଞ୍ଚଳିକ ମୁଖ୍ୟ ଚନ୍ଦନ ପ୍ରସାଦ ଉପସ୍ଥିତ ଥିବାବେଳେ ସୋରୁମ୍ ମାଲିକ ପ୍ରମୋଦ ଜେନା ଓ ପ୍ରଦୀପ ଜେନା ଉପସ୍ଥିତ ରହି ଗାଡ଼ି ବିଷୟରେ ଓ ବ୍ୟାଟେରୀର କ୍ଷମତା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହା ସମ୍ପୂର୍ଣ୍ଣ ଭାରତରେ ପ୍ରସ୍ତୁତ ବୋଲି କହିଥିଲେ। ଏହାର ଶାଖା ଅନ୍ୟ ଜିଲ୍ଲା ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଓ ଝାରସୁଗୁଡ଼ାରେ ରହିଅଛି ଓ ଏହା ଢେଙ୍କାନାଳରେ ପ୍ରଥମ। ଜାଗ୍ରତ ଭାରତ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସାର୍, ଆଜି ଗାଡ଼ି ସୋରୁମ୍ ଉଦ୍ଘାଟନ କଲେ। ଏଇ ଗାଡ଼ି ବର୍ତ୍ତମାନ ଯେଉଁ ଚଳପ୍ରଚଳ ହେଉଛି, କ'ଣ ଭାବୁଛନ୍ତି କି ମାର୍କେଟରେ ଏହାର ପ୍ରଭାବ କେତେ ରହିବ ଏବଂ ଏ ଗାଡ଼ିକୁ ଲୋକ କାହିଁକି ବେଶୀ ଗ୍ରହଣ କରୁଛନ୍ତି?
ମୁଁ ଆଜି ବହୁତ ଖୁସି ଯେ ଆମ ବ୍ଲକ ଏରିଆରେ ଆମର ପ୍ରମୋଦ ବାବୁ ତାଙ୍କର ଗୋଟେ କ୍ୱାଣ୍ଟମ୍ ଇଭିର ସୋରୁମ୍ ଖୋଲିଲେ। ଆଉ ସେ ଜଣେ ବିଜନେସମ୍ୟାନ୍ ହିସାବରେ ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଏଥିକାଲ୍ ବିଜନେସମ୍ୟାନ୍ ଆଉ ବହୁତ ଭଲ ଜିନିଷ ସେ ଦିଅନ୍ତି। ତେଣୁ ତାଙ୍କର ଏଇ ଯେଉଁ ଗାଡ଼ି ସୋରୁମ୍ ଉଦ୍ଘାଟନ ହେଲା, ଆମ ବ୍ଲକ ଏରିଆରେ ନ୍ୟାଚୁରାଲି ତା'ର ବହୁତ ପ୍ରଭାବ ପଡ଼ିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ତ ଚାହୁଁଛନ୍ତି କି ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ୟୁଜ୍ କରାଯାଉ। ସେଥିପାଇଁ Government of Odisha scheme ବି ବାହାର କରିଛନ୍ତି, ଯେଉଁଠି ଅଫିସରମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି ବିନା ଇଣ୍ଟରେଷ୍ଟରେ ଲୋନ୍। ତେଣୁ ଏଇଠି ଆମେ ଚାହିଁବୁ, ପ୍ଲସ୍ ଆମେ ଚେଷ୍ଟା ବି କରିବୁ ଯେମିତି ଅଧିକାରୁ ଅଧିକା କେମିତି ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼ପ୍ଟ ହେଉ। ତା ସହିତ ବର୍ତ୍ତମାନ ଆମର ଯେଉଁ ସବୁ କ୍ୟାଡ଼ର ଅଛନ୍ତି, SHG cadre ରହିଲେ, CRP, MBK, ସେମାନଙ୍କର ବି ଯେଉଁ ଡେଲି ଯିବା ଆସିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି ତେଲରେ, ପଲ୍ୟୁସନ୍ ତ ପଲ୍ୟୁସନ୍ ହେଉଛି, ପ୍ଲସ୍ ତାଙ୍କର କଷ୍ଟ ଅଫ୍ ଯେଉଁ ଟ୍ରାଭେଲ୍ ବହୁତ ଅଧିକା ରହୁଛି। ତେଣୁ ସେମାନେ ବି ଯଦି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ବି, ଆମେ ଶୁଣୁଥିଲୁ ସ୍କିମ୍ ଆସିପାରେ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରନ୍ତି, ସେମାନେ ବି ମଧ୍ୟ ତାଙ୍କର କଷ୍ଟ ଅଫ୍ ଟ୍ରାଭେଲ୍ କମିଯିବ, ଆମର ପଲ୍ୟୁସନ୍ କମିଯିବ, ତା ସହିତ ଲୋକାଲି ମଧ୍ୟ ଗୋଟେ ନୂଆ ଟାଇପ୍ର ଆନ୍ଦୋଳନ ସୃଷ୍ଟି ହେବ।
नाम पूरा बताइए।
ନା, ପ୍ରଦୀପ ଜୈନ।
ତ ଆଜି ଆପଣଙ୍କ ସୋରୁମ୍ ଉଦ୍ଘାଟନ ହେଲା, କେତେ ଆଶାବାଦୀ ଅଛନ୍ତି ଏଇ ଗାଡ଼ିର, ଆପଣଙ୍କ ସୋରୁମ୍ର ଇନାଗୁରେସନ୍ ପରେ ଲୋକଙ୍କ ପାଖରେ ଏଇ ଗାଡ଼ି କେମିତି ପ୍ରଭାବ?
ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଏଇଟା ବହୁତ ଭଲ କମ୍ପାନୀ ଆଉ ବହୁତ କ୍ୱାଲିଟି ପ୍ରଡ଼କ୍ଟ ତିଆରି କରୁଛି। It's 100% made in India product ଅଛି and most important battery. ଆର ବ୍ୟାଟେରୀର କ୍ୱାଲିଟି ବହୁତ ବଢ଼ିଆ ଅଛି, କମ୍ପ୍ଲିଟଲି ଇନବିଲ୍ଟ ବ୍ୟାଟେରୀ ଅଛି। ତ ଆର ବିହାର ଆମେ ଅଲରେଡ଼ି ଆଗକୁ 6 ମାସ ହେଲାନି ପର୍ସନାଲି ୟୁଜ୍ କରୁଛୁ। ତାର ପରଫର୍ମାନ୍ସ ଆମେ ଦେଖିଛୁ, ବହୁତ ଭଲ ଅଛି। ମାନେ ସେଫ୍ଟି ମେଜର୍ ସବୁଠୁ ବଡ଼ କ'ଣ ହେଲା, ଯେତେବେଳେ ଆପଣ ଚାର୍ଜିଂରେ ବସାଉଛନ୍ତି, ତାହେଲେ ଜନେରାଲି ଅନ୍ୟ ବ୍ୟାଟେରୀ ଆପଣ ଦେଖିବେ, କେତେ ଗୁଡ଼ା କମ୍ପାନୀରେ ତାକୁ ପାୱାର କଟ୍ ଦିଆଯାଉନି, କିନ୍ତୁ ୟା ଭିତରେ ସେଇଟା ଅଛି। ବ୍ୟାଟେରୀ ଚାର୍ଜ ହେଲେ ଅଟୋମେଟିକଲି ସେଇଟା କଟିଯିବ, ତାହେଲେ ଆପଣଙ୍କୁ ବ୍ୟାଟେରୀ ବ୍ଲାଷ୍ଟ ହେବାର ଜିରୋ ଚାନ୍ସ। ତାପରେ ଏଇଟା ଲୁହା ଭିତରେ, ବକ୍ସ ଭିତରେ ଏଇଟା ବ୍ୟାଟେରୀଟା ଆସୁଛି, ତାହେଲେ ଆକୁ ମେଲ୍ଟ ହେବାର ଚାନ୍ସ ବହୁତ କମିଯାଉଛି।
नाम बताइए सर, क्या नाम और पोस्ट क्या है?
मैं रीजनल हेड हूँ ईस्ट इंडिया का क्वांटम का और मेरा नाम है चंदन प्रसाद।
अच्छा, ये जो गाड़ी आज शोरूम में उद्घाटन हुआ है, इस गाड़ी का क्या फायदा है? लोग ये गाड़ी क्यों खरीदेंगे आपके हिसाब से?
देखिए, हमारे हिसाब से सबसे पहली बात तो ये है कि सारी गाड़ियाँ जो भी हम बना रहे हैं, ये सब मेक इन इंडिया है और दूसरी बात है कि लोगों का जो रिक्वायरमेंट होता है, वो उसको ध्यान में रखते हुए हमने ये गाड़ी को डेवलप किया है। इन सब गाड़ियों की खासियत जो है, इसका बैटरी होता है, क्योंकि basically battery is the main part इसमें जो कि गाड़ी को ड्राइव करता है।
तो बैटरी के ऊपर हमने फोकस किया है और इसमें एडवांस बीएमएस के साथ में लिथियम आयन बैटरी हम प्रोवाइड कर रहे हैं, जो कि 5 इयर्स का रिप्लेसमेंट वारंटी हम लोग देते हैं। इसमें बैटरी में खासियत ये है कि ये एडवांस्ड बीएमएस के साथ आता है। एडवांस बीएमएस जो है, गाड़ी को आप लोगों ने सुना होगा, बहुत सारी गाड़ियों में आग लगता है और बहुत सारी ये वर्स्ट केसेस के लिए ये गाड़ी जो है प्रिपेयर है और इस कंडीशन से गाड़ी को सेफ रखता है। तो ये इसका खास फीचर है। और दूसरी बात है कि पूरा ये वाटर प्रूफ है। IP67 rating का मोटर है, IP67 rating का बैटरी है। तो अगर वाटर लॉगिंग हो जाता है, कभी पानी में फंस भी जाते हैं या नॉर्मल वॉशिंग भी करते हैं, तो गाड़ी को कोई प्रॉब्लम होगा नहीं उससे। तो बिल्कुल सेफ एंड सिक्योर गाड़ी है। और
ये चार्जर कितना समय में होता है पूरा चार्जर?
देखिए, फुल चार्ज करने में अप्रॉक्सीमेटली 3 आवर्स के आसपास लगता है और यूनिट कंजप्शन जो है, पर चार्ज 100% चार्ज करने के लिए 2 यूनिट का कंजप्शन होता है पर डे। और उसके हिसाब से अगर देखेंगे तो हमारा बहुत अच्छा सेविंग्स होता है। कस्टमर्स को पेट्रोल से आपको एक तरह से फ्री आप हो जाओगे और बिजली का क्या है कि थोड़ा सा सेविंग इजीली हो जाता है। अब 2 यूनिट का हार्डली 15-16 रुपये चार्जेस लगता है।
फुल चार्ज में कितने किलोमीटर जाएगा?
वो 100 प्लस के आसपास में रेंज आता है गाड़ी का फुल चार्ज में, ऑन फुल लोड।
ये ଓଡ଼ିଶା में पहली बार
में शोरूम है, इवन अंगुल, भद्रक, बालेश्वर, फिर संबलपुर, ये झारसुगुड़ा, ये सब जगह ऑलरेडी हमारा शोरूम ओपन हो चुका है और ये हम ढेंकानाल में हमारा फर्स्ट शोरूम है।